ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଲୁଣର ଔଷଧୀୟ ଗୁଣ। ଆୟୁର୍ବେଦିକ ଗବେଷକମାନଙ୍କ ମତରେ ଗୁଆ ଘିଅ ଓ ନଡ଼ିଆ ତେଲରେ କିଛି ଲୁଣ ପକାଇ ରଖିଲେ ବହୁଦିନ ରହିପାରେ। ଲୁଣ ପାଣିରେ ଘର ଚଟାଣ ପୋଛିଲେ ମାଛି ବସନ୍ତି ନାହିଁ। ଲୁଣ ସହ ଅଳ୍ପ ଚିନି ମିଶାଇ ପଣା କରି ଅଂଶୁଘାତ ଓ ହଇଜା ରୋଗୀଙ୍କୁ ପିଇବାକୁ ଦେଲେ ଉପକାର ମିଳିଥାଏ। ଚାଲି ଚାଲି ବା ଖେଳକୁଦ କରି ଥକି ଯାଇଥିଲେ ଗରମ ଲୁଣ ପାଣିରେ ପାଦ ବୁଡ଼ାଇ ରଖିଲେ ଆରାମ ଲାଗେ। ଲୁଣ ପାଣିରେ ବାସନ ମାଜିଲେ ଗନ୍ଧ ରହେ ନାହିଁ। ଗରମ ପାଣିରେ ଲୁଣ ମିଶାଇ ଘଷିଲେ ଲୁଗାରୁ କଳା ଦାଗ ଛାଡ଼ିଥାଏ। ଫୁଲରେ ଲୁଣ ପାଣି ଛିଞ୍ଚିଲେ ତାହା ଶୀଘ୍ର ମଉଳେ ନାହିଁ। ଚାଉଳରେ ଲୁଣ ପକାଇ ରଖିଲେ ପୋକ ଲାଗନ୍ତି ନାହିଁ। ଲୁଣ ଓ ଡେଟଲ ପାଣି ମିଶାଇ ଗାଧୋଇଲେ ଚର୍ମ ରୋଗ ହୁଏ ନାହିଁ। ଲୁଣ ଓ ଭଣ୍ଡା କ୍ଷୀର ଦାନ୍ତ ମୂଳରେ ଘଷିଲେ ଦାନ୍ତରୁ ରକ୍ତ ପଡ଼େ ନାହିଁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଓ ସୁସ୍ଥ ନିରାମୟ।